ଜିଲ୍ଲାସ୍ତରୀୟ ଆଶା କେନ୍ଦ୍ରାପଡ଼ା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2025। ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ସମ୍ମାନୀୟ ଅତିଥି ତଥା ଡିଆର୍ଡିଏ ଅଧ୍ୟକ୍ଷା ଶ୍ରୀମତୀ ଲିଳିତା ଦାସ, କୃଷି ଅଧିକାରୀ କଲ୍ୟାଣ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ତୃଣମୂଳ ସ୍ତରରେ ଆଶାଦିଦିମାନଙ୍କ ଯେଉଁଭଳି କାର୍ଯ୍ୟ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଜି ଗର୍ବିତ ବୋଲି ଶ୍ରୀ ପ୍ରହରାଜ କହିଥିଲେ। ରାଜନଗର ବ୍ଲକ ଅଞ୍ଚଳର ବହୁ ଚର୍ଚ୍ଚିତ ଆଶାଦିଦି ଶିବାନୀ ମଣ୍ଡଳଙ୍କ ଦାନାବାତ୍ୟାରେ ସାହସିକତା କାର୍ଯ୍ୟ ପାଇଁ ଆଜି ସବୁଠି ପ୍ରଶଂସିତ। ଆଶା ହୁଅନ୍ତୁ କି ଗାଁ କଲ୍ୟାଣ ସମିତି, ସମସ୍ତଙ୍କୁ ଆଜି ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲାରେ ଇକୋ ଫ୍ରେଣ୍ଡଲି ପୁରସ୍କାରରେ କେନ୍ଦ୍ରାପଡ଼ା ଡିଏଚ୍ଏଚ୍ 1 ନମ୍ବର ସ୍ଥାନ ଗ୍ରହଣ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଉଥିଲା। ଯେଉଁଥିରେ କାୟାକଳ୍ପ ପୁରସ୍କାରରେ ଜିଲ୍ଲାର ସମସ୍ତ 9 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଜି 24 ଓଡ଼ିଶା।
ସାର୍, ଆଜି ଏକ ବୃହତ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ ଆଶା ଦିଦିଙ୍କୁ ସମ୍ମାନିତ କରାଯାଉଛି, ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ଉପରେ?
ତେଣୁ ଏଇଟା ଗୋଟେ ଆଶା କନଭେନସନ୍ ସମ୍ମିଳନୀ ହେଉଛି। ବର୍ଷରେ ଗୋଟେ ଥର ଆମେ ଜିଲ୍ଲାସ୍ତରୀୟ ବି କରାଯାଏ, ଯେଉଁଥିରେ କି ଆଶା ଆମର ଯେଉଁ ଗ୍ରାସରୁଟ୍ ଲେବୁଲର ହେଲ୍ଥ କେୟାର ପ୍ରୋଭାଇଡ଼ର, ଗାଁର ଯେକୌଣସି ଗୋଟେ ଛୋଟ ସ୍ୱାସ୍ଥ୍ୟ କାର୍ଯ୍ୟଠୁ ବଡ଼ ସ୍ୱାସ୍ଥ୍ୟ ଯାହା କାର୍ଯ୍ୟକ୍ରମ ଆଶା ଦ୍ୱାରା ଆମେ କରାଇଥାଉ। ତେଣୁ ସେମାନଙ୍କୁ ଆମେ ତ କିଛି ସେମିତି ପାରିଶ୍ରମିକ ଯେତେ ଦେବା କଥା ଦେଇପାରୁନାହିଁ ସରକାର। ତେଣୁ ସେମାନେ ଯେହେତୁ ଗୋଟେ ଚାକିରି କରିନାହାନ୍ତି, ତେଣୁ ତାଙ୍କୁ ଆମେ ଇନସେଣ୍ଟିଭ୍ ହିସାବରେ କିଛି ତାଙ୍କୁ ଆମେ ଦେଉଛେ ଏବଂ ଆମର ସର୍ଭିସକୁ ସେ ବଢ଼ାଇବା ପାଇଁ ଆମେ ତାଙ୍କୁ ଏଇ ସର୍ଭିସଟା କେମିତି ଭଲ ଭାବରେ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଥିପାଇଁ ଏଇ ଯେଉଁ ସମ୍ମିଳନୀର ଲକ୍ଷ୍ୟ ହେଇଛି। ଏବଂ ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ କିଛିଟା ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଯାହାଦ୍ୱାରା ସେମାନେ ଏନ୍ଥୁଜିଆଷ୍ଟ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଭଲ ଭାବରେ ଆମ ଗାଁ ଲୋକମାନଙ୍କୁ ସର୍ଭିସ୍ ଯୋଗାଇ ପାରିବେ।
କାୟାକଳ୍ପ ଦ୍ୱାରା କେତେ ଜଣ CSC?
ଆଉ କାୟାକଳ୍ପର ଯେଉଁ ମାର୍କିଂ 70%ରେ ଆମର ଜିଲ୍ଲାର ସବୁଯାକ CSC ରୁ ଆମର ଆକ୍ରିଡେସନ୍ ପାଇଛି ଏବଂ ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଜିଲ୍ଲାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆମର ଇକୋ ଫ୍ରେଣ୍ଡଲି, ବେବି ଫ୍ରେଣ୍ଡଲି ସବୁଥିରେ ମଧ୍ୟ ଷ୍ଟେଟ୍ରେ 1 ନମ୍ବର ପୋଜିସନରେ ରହିଛି। ଏବଂ ଆପଣମାନଙ୍କ ସହଯୋଗ ରହିଲେ, ତାକୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ପରିବେଶଟାକୁ ପରିଚ୍ଛନ୍ନ ରଖିଲେ, ଆମର ମୂଳ ଲକ୍ଷ୍ୟ ହେଲା ପରିବେଶକୁ ପରିଚ୍ଛନ୍ନ ରଖିଲେ ଆମର ସ୍ୱାସ୍ଥ୍ୟ ଲୋକଙ୍କର ଭଲ ହେବ, ରୋଗ ବେଶୀ ହେବନି, ତାଙ୍କୁ ମଶା ମାଛି ଯେଉଁ ସଂକ୍ରମିତ ରୋଗ ଗୁଡ଼ାକୁ ଆମେ ରକ୍ଷା ପାଇପାରିବା।
ସାର୍, ଗାଁ କଲ୍ୟାଣ ସମିତିର ଭୂମିକା କ'ଣ ସାର୍?
ଗାଁ କଲ୍ୟାଣ ତ ଗାଁର କଲ୍ୟାଣ ସବୁ କରିବେ, ଗାଁର ଆପଣଙ୍କର ସଫାସୁତୁରା କରିବେ, ଗାଁର ଲୋକମାନଙ୍କୁ ହେଲ୍ଥ ହିଣ୍ଟସ୍ ଦେବେ, ଆମର ଗର୍ଭବତୀ ମହିଳାଙ୍କୁ ଡାକିକି ତାଙ୍କୁ ରେଜିଷ୍ଟ୍ରେସନ୍ କରିବେ, ପିଲାମାନଙ୍କୁ ଟୀକା ଦେବେ, ସବୁ ଏଇଟା ଗୋଟେ ମାନେ କମ୍ୟୁନିଟିର ୱାର୍କ। ତେଣୁ ଏଇଟା ତ ଆମେ କାହାକୁ ପାରିଶ୍ରମିକ ଦେଇପାରିବାନି। ତେଣୁ ଲୋକମାନେ ମିଶିକିରି କିଛି ସାମାନ୍ୟ ଇଏରେ ଗାଁଟାକୁ ସଫା ରଖିବେ। କାଲି ଟ୍ୟୁବୱେଲ୍ ମୂଳରେ ପାଣି ଜମୁଛି, ତାକୁ ଆମେ ରକ୍ଷା କରିପାରିବା ତାକୁ ଆମେ, କାରଣ ଏଇ ଯେଉଁ ଛୋଟ ଛୋଟ କାମ ପାଇଁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିକି କରିପାରିବାନି, ଯେଉଁଟାକି ଗାଁ କଲ୍ୟାଣ ଛୋଟ ଛୋଟ କାମ ଆମେ ମିଶିକିରି ଆମର ସାମାନ୍ୟ କିଛି ପାରିଶ୍ରମିକ ନାହିଁ, ସାମାନ୍ୟ ଚା ଜଳଖିଆ ଖାଇକିରି ଆମେ ଗାଁଟାକୁ ସଫା ରଖିବା। This is the aim. ଆଉ ବି କିଛି ବଦାନ୍ୟ ବ୍ୟକ୍ତି ଗାଁ କଲ୍ୟାଣ ସମିତିରେ ମଧ୍ୟ ଆମେ ଦେଖିଛୁ କି ସେ ଗାଁର ଯେଉଁମାନେ ସବୁ ବଡ଼ ବଡ଼ ଚାକିରି କରିଛନ୍ତି, ସେମାନେ ମଧ୍ୟ ଗାଁ କଲ୍ୟାଣ ଡୋନେଟ୍ କରୁଛନ୍ତି। ସେମାନେ ମଧ୍ୟ ଗାଁର କେମିତି ଉନ୍ନତି, ଛୋଟିଆ ଛୋଟିଆ କାର୍ଯ୍ୟ, ହେଲ୍ଥ ହେଉ କି ଯେକୌଣସି କାମକୁ ସେମାନେ ଆଗେଇ ନେବାର ଅଛନ୍ତି। ତେଣୁ ଏଇଟା ଗୋଟେ ହଁ, କାୟାକଳ୍ପରେ ଯେଉଁମାନେ ଆମର CSC ମାନେ ପାଇଲେ, ସେମାନଙ୍କୁ ଆମେ 1 ଲକ୍ଷ ଟଙ୍କା ଲେଖା ଦିଆଯାଇଛି।
କାୟାକଳ୍ପରେ ସାର୍ କିଛି ଆର୍ଥିକ ସହଯୋଗ କରାଗଲା?
ତେଣୁ ସେଇଟା ଗୋଟେ ଆର୍ଥିକ ସହଯୋଗ, ଯେଉଁଟା ସେମାନେ ଏନ୍ଥୁଜିଆଷ୍ଟିକ୍ ପିଲାମାନେ ଆରଥରକୁ ସିଷ୍ଟମଟାକୁ ଭଲ ରଖିବେ। ଏମିତି ଯଦି ଆମେ ବର୍ଷ ବର୍ଷ ଧରି ତାଙ୍କୁ ପ୍ରୋତ୍ସାହିତ କରିବା, ତେଣୁ ଦେଖିବେ ଯେ ଆମ ହସ୍ପିଟାଲଟା ପୁରା ସୁନ୍ଦର ଗୋଟେ ପରିବେଶ ରହିବ, ଯେଉଁଥିରେ କି ଆମ ରୋଗ ହେବନି। ତେଣୁ
କାଲି କେବଳ ସମ୍ବର୍ଦ୍ଧିତ କଲା ନା ଆର୍ଥିକ ସହଯୋଗ ମଧ୍ୟ କରାଗଲା?
ଆଶାର ତ ଏଥିରେ ସମ୍ବର୍ଦ୍ଧିତ କରାଯାଉଛି, ଆର୍ଥିକ ସହଯୋଗ କିଛି ନାହିଁ। ତେଣୁ
ଶିବାନୀ ମଣ୍ଡଳ ଗୋଟେ ଦାନାବତୀ ଏତେ ବଡ଼ ଉଦାହରଣ ପାଲଟିଥିଲେ, ତାଙ୍କ ପାଇଁ କ'ଣ ସାର୍ କରାଗଲା?
ନାଇଁ, ତାଙ୍କୁ ତ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧିତ କରାଯାଇ ତାଙ୍କୁ ଇନସେଣ୍ଟିଭ୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ ବିଭିନ୍ନ ପ୍ରୋଗ୍ରାମରେ ଡାକି ସମ୍ବର୍ଦ୍ଧିତ ମଧ୍ୟ କରାଯାଉଛି।
ଧନ୍ୟବାଦ, thank you. କଲ୍ୟାଣ ସମିତି ପକ୍ଷରୁ କାର୍ଯ୍ୟକ୍ରମ କରାଗଲା, ଆସିଥିଲେ, ଆଶାମାନଙ୍କୁ ସମ୍ମାନ ସମ୍ବର୍ଦ୍ଧିତ କରାଗଲା, ଅନ୍ୟମାନଙ୍କ କ'ଣ କହିବେ?
ଆମେ ସମସ୍ତେ ଜାଣିଛେ, ଆଶାକର୍ମୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବେୟାର ଫୁଟ୍ କର୍ମୀ, ସେମାନେ ହିଁ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା।
ଯୋଗାଇ ଦେଇଥାନ୍ତି। ଆଜି ତାଙ୍କର ସମ୍ମିଳନୀ ଥିଲା। ଆମେ ଏଇଟା ବି ଜାଣିଛେ, ଦାନା ବାତ୍ୟା ବେଳେ ଆଶାକର୍ମୀମାନେ, ଏ ଜିଲ୍ଲାର ଆଶାକର୍ମୀ ବହୁତ ଭଲ କାମ କରିଥିଲେ। ତାଙ୍କୁ ମଧ୍ୟ ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲେ ଏବଂ ନ୍ୟାସନାଲ୍ ସ୍ତରରେ ମଧ୍ୟ ତାଙ୍କୁ ରିକଗ୍ନିସନ୍ ମିଳିଥିଲା। ଏଇ ସମ୍ମିଳନୀର ଏ ମେସେଜ୍ ଆମେ ଦେବା ପାଇଁ ଚାହୁଁଛୁ, ଗାଁ କଲ୍ୟାଣ ସମିତି, ରୋଗୀ କଲ୍ୟାଣ ସମିତି ଯଦି ପ୍ରପରଲି କାମ କରନ୍ତି, ଯଦି ପ୍ରପରଲି ପ୍ରିଭେଣ୍ଟିଭ୍ କେୟାର ନିଅନ୍ତି, ତାହେଲେ ଆମକୁ ବହୁତ ଗୁଡ଼ିଏ ରୋଗରୁ ଆମକୁ ମୁକ୍ତି ମିଳିବ। କୁହାଯାଏ ଯେତେବେଳେ prevention is better than cure। ତେଣୁକରି ମୁଁ ଆଶାକର୍ମୀମାନଙ୍କୁ ଆଜି ଗୋଟାଏ କଥା କହିଲି, ଯଦି ଆପଣମାନେ ନିଜ ପାରିପାର୍ଶ୍ୱ କି ଆମର ଡାକ୍ତରଖାନା ହେଉ କି ସବ୍ ସେଣ୍ଟର ହେଉ, ତାକୁ ଯଦି ଚାରିପଟ ସଫା ରଖିବେ, ଲୋକଙ୍କୁ ଯଦି ଏଜୁକେଟ୍ କରାଇବା ଯେ ଆମେ ସବୁ ସଫା ରଖିବା, ତାହେଲେ ଆମେ ବହୁତ ରୋଗରୁ ଆମେ ମୁକ୍ତି ପାଇବା। ଏଇଟା ହେଲା ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା, ଯେହେତୁ ସେମାନେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ କାମ କରୁଛନ୍ତି, ଆମେ ତାଙ୍କୁ ଏନକରେଜ୍ କରିବା ପାଇଁ ଏଭଳିଆ ସମ୍ମିଳନୀର ଆୟୋଜନ କରିଥିଲୁ।
ଦୁଃଖଦ ବିଷୟ ସାର୍, ଆଜି ଗୋଟେ ମାଟ୍ରିକ ପରୀକ୍ଷା ଦେବାକୁ ଷ୍ଟୁଡେଣ୍ଟ ଗାଡ଼ି ଉଲ୍ଟି ମୃତ୍ୟୁ ହେଇଛି ତାର।
ନାଇଁ, ଷ୍ଟୁଡେଣ୍ଟର ମୃତ୍ୟୁ ହେଇନି। 11 ଜଣ ଷ୍ଟୁଡେଣ୍ଟ ପରୀକ୍ଷା ଦେବା ପାଇଁ ଆସୁଥିଲେ, ଗାଡ଼ି ଓଲଟିଗଲା, ସେମାନେ ଇଞ୍ଜର୍ଡ଼ ହେଲେ। 10 ଜଣ କମ୍ ଇଞ୍ଜର୍ଡ଼ ହେଇଥିଲେ, ସେମାନେ ପରୀକ୍ଷା ଦେଉଛନ୍ତି। ଆଉ ଜଣେ ଝିଅ ଯିଏ ଇଞ୍ଜର୍ଡ଼ ହେଇଥିଲେ, ତାଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ଆଲାଉ କରାହେଇଛି। ଗୋଟେ ସେପାରେଟ୍ ରୁମ୍ରେ ଡାକ୍ତରଙ୍କର ଉପସ୍ଥିତିରେ ସେ ପରୀକ୍ଷା ଦେଉଛନ୍ତି। ଆଉ ସେ ଗାଡ଼ିଟି ଯାହାକୁ ଧକ୍କା ଦେଇଥିଲା, ସେ ସେଠି ମୃତ୍ୟୁବରଣ କରିଛନ୍ତି। 50 ବର୍ଷର ଲୋକ ଜଣେ, ତହସିଲଦାର ସାଇଟ୍ରେ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ତାଙ୍କୁ 30,000 ଟଙ୍କା ମଧ୍ୟ ଆଜି ତାଙ୍କୁ ଦେଇଛୁ।